ସାକ୍ଷୀ ଯାର ନାହିଁ, ପ୍ରମାଣ ତାର ନାହିଁ। ଆମର ପୁଅକୁ ମାରିଦେଲେ, ଆମେ ଆଇ ସାକ୍ଷୀ ଦେଇପାରିଲୁ ବୋଲି ଏପର୍ଯ୍ୟନ୍ତ ଆମ ପୁଅର କେସ୍ ପଡ଼ିଛି। କିନ୍ତୁ ମୁଁ ସବୁଦିନ ଜଗନ୍ନାଥକୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ମୋ କୋଳରୁ ମୋ ଛୁଆକୁ ଯିଏ ନେଇଛି ତୁ ବୁଝିବୁ। ଆଜିକାଲି ଜୋରଜାର ବାବା ମୁଲକତା, ଆମେ ନିରୀହ ଲୋକ, ଆମର ଗୋଟିଏ ପୁଅ, ଆମ ସାହା ଭରସା କେହି ନାହାନ୍ତି। ପ୍ରଭୁ ଜଗନ୍ନାଥ, ମୁଁ ପୁଅ କରିଛି, ସେଇ ବୁଝିବ। ଯଦି ପ୍ରକୃତରେ ଆଦିତ୍ୟ ଥିବ, ମୁଁ ବ୍ରାହ୍ମଣ ପୁଅ ସେ, ମୁଁ ବ୍ରାହ୍ମଣ ତା ବାପା ଭରସାରୁ ଯଦି ଜନ୍ମ କରିଥିବି, ଠିକ୍ ମୋ ପୁଅ ଥିବ, ସେ ନ୍ୟାୟ ସେ ବୁଝିବ। ଯୋଉଠି ବି ଥିବୁରେ ଧନ ଆଦିତ୍ୟ, ତୋତେ ଆଜି କହୁଛି, ତୁ ହିଁ ସେ ଦୁଃଖ ବୁଝିବୁ ଯୋଉ ବାପା ମାଆକୁ ନେଇକି ବ୍ଲେମ୍ କରୁଛି। ଏତେ ମିଠା ମିଠା କଥା କହି ଆମକୁ ଡାକି ଆଣିଲା, ଆମେ ସବୁ ପିଲାକୁ ଖରାପ ଭାବିଲୁ। ହଁ, ଆସୁଥିବ ତାକୁ। ଏବେ ବି ତ ସେମାନେ କହୁନାହାନ୍ତି ନା ଆମେ PFS ନାହିଁ, ଆମ ଆକାଉଣ୍ଟକୁ ପଇସା ଦିଅ ନାହିଁ ବୋଲି। ସେ ଏବେ ବି ମନା କରି ପବ୍ଲିକ୍ କରିନାହାନ୍ତି ତ। ଯେଉଁ ଲୋକ କ'ଣ ସବୁ ଲୋକ ଜାଣିଛନ୍ତି? ଆମକୁ ତ ଲୋକ ଜାଣିନଥିଲେ, ଆମକୁ ବ୍ଲେମ୍ କଲେ ଏମାନେ। ଆମକୁ ଯେମିତି ବ୍ଲେମ୍ କଲେ ବାବା, ଦେଖିବ ଆମ ଇଏରେ, ଏମାନେ ଯେତେବେଳେ ଆମକୁ ବ୍ଲେମ୍ କଲେ, ଆଦିତ୍ୟ ମା ବାପା ଏମିତି କରୁଛନ୍ତି ବୋଲି ଫେସବୁକ୍ କରିକିରି ମୋ ମାଉସା ମାଉସୀକି ନେଇକିରି କହିଲେ, ଲୋକ ଆମକୁ ଚିହ୍ନିଲେ। ଏବେ ଆମକୁ ଲୋକକୁ ଦିଲ୍ଲୀରୁ, ବମ୍ବେରୁ, ଏଇ ବାଲେଶ୍ୱରରୁ, ଆଉ କେଉଁ କେଉଁ ଜାଗାରୁ ଫୋନ୍ କରି କହୁଛନ୍ତି, ମାଉସୀ ଆମର ଜନ୍ମଦିନ ହେବ, ନିଅ ଦୁଇ, ବାପା ଜନ୍ମଦିନ ହେବ, ନିଅ 2000 କହୁଛି। କିଏ କହୁଛି ବାପା 5000 ନିଅ କିଏ। ସେ ଯେଉଁ ଏଇ ବ୍ଲେମ୍ କରିବା ଯୋଗୁରୁ ଗୋଟେ ମା ଆସିକିରି ଆମକୁ ଘର ଭଡ଼ା ପ୍ରତ୍ୟେକ ମାସ ଦେଲେ। ସେ ଜାଣିଥିଲେ କି ମିଡ଼ିଆରେ ଆମେ ଝଗଡ଼ା ହେବା ଯୋଗୁରୁ ସେ ମା ଦେଖିଲେ। ସେ ଆସିଲେ କେଉଁଠୁ? ଏ ଯେଉଁ ଝାଡ଼ଖଣ୍ଡରୁ, କେନ୍ଦୁଝର ଝିଅ। ସେଟା ବାବା ଭଗବାନ ବୁଝିବ। ଦେଖ, ଆଇ ସାକ୍ଷୀ ଯାର ନାହିଁ, ପ୍ରମାଣ ତାର ନାହିଁ। ଆମର ପୁଅକୁ ମାରିଦେଲେ, ଆମେ ଆଇ ସାକ୍ଷୀ ଦେଇପାରିଲୁ ବୋଲି ଏପର୍ଯ୍ୟନ୍ତ ଆମ ପୁଅର କେସ୍ ପଡ଼ିଛି। କିନ୍ତୁ ମୁଁ ସବୁଦିନ ଜଗନ୍ନାଥକୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ମୋ କୋଳରୁ ମୋ ଛୁଆକୁ ଯିଏ ନେଇଛି ତୁ ବୁଝିବୁ। ଆଜିକାଲି ଜୋରଜାର ବାବା ମୁଲକତା, ଆମେ ନିରୀହ ଲୋକ, ଆମର ଗୋଟିଏ ପୁଅ, ଆମ ସାହା ଭରସା କେହି ନାହାନ୍ତି। ପ୍ରଭୁ ଜଗନ୍ନାଥ, ମୁଁ ପୁଅ କରିଛି, ସେଇ ବୁଝିବ। ଦିନେ ନା ଦିନେ ସତ କଥା ଆସିବ, ସେ ଠିକ୍ ହଉ କି ଭୁଲ ହଉ। ଯଦି ଜଣେ ଚୋର ଚୋରଉଛି, ତାକୁ ଠିକ୍ ଲାଗୁଛି ବୋଲି ସିନା ଚୋରଉଛି ନା। ଖରାପ ଲାଗିଲେ ସେ ଚୋରେଇବ କାହିଁକି? ତାକୁ ଭଲ ଲାଗୁଛି। ପବ୍ଲିକ୍ ପଇସା ଖାଉଛନ୍ତି, ଅନାଥମାନଙ୍କ ପଇସା ଯିଏ ଖାଇବ ଦିନେ ସେ ବି ଅନାଥ ହେବ। ଏଇଟା ମୋର ଅଭିଶାପ। ତାଙ୍କ ଆକ୍ସନ୍ ଆମେ ନେବୁନି, ଉପରବାଲା ନେବ। ଧର୍ମର ସବୁବେଳେ ଜୟ ଜୟ। ସତ କେବେ ଲୁଚେ ନାହିଁ, ମିଛ କେବେ ଦିଶେ ନାହିଁ। ଭଗବାନ ସବୁବେଳେ ଅଛନ୍ତି। କଳିଯୁଗ ବୋଲି ଭଗବାନ ନୀରବ ରହିଛନ୍ତି। ଦିନେ ନା ଦିନେ ଭଗବାନ ତାଙ୍କର ହିସାବ ସେ ନିଜେ ନେବେ। କାହିଁକି ବାବା, ଆମର ପାଖରେ ସାହା ଭରସା କେହି ନାହିଁ, ଆମର ଏତେ ସାହା ନାହିଁ ବାବା, ଆମେ ଥକି ଯାଉଛୁ। ମୋ ବିପି ତ ଡେଲି ଲୋ ହୋଇଯାଉଛି, ମୁଁ ଡେଲି ମେଡ଼ିସିନ ଖାଇକିରି ବଞ୍ଚୁଛି। ଆଉ ଆମେ କ'ଣ କରିବୁ? ଏତେ ଲୋକଙ୍କୁ ସମ୍ଭାଳିଲା ବାଲା ହେଉଛୁ। ଆମେ ଭଗବାନ ଉପରେ ଛାଡ଼ିଛୁ, ଯିଏ ଯାହା ଖାଉଛି ଖାଉ। ମୁଁ ଖାଲି ଜଗନ୍ନାଥକୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ତ ତୁ ନେଇଯାଇଛୁ, ତୁ ମୋର ପୁଅ, କେମିତି ମୋ ଅନାଥ ମା ବାପାକୁ ଭାତ ଦୁଇଟା ଡାଲି ଟିକେ ଦେଇପାରିବି, ଘର ଭଡ଼ା ଟିକେ ଦେଇଦେବି, ସେତି ବ୍ୟବସ୍ଥା ତୁ କର। ସେ ଜଗନ୍ନାଥ କରୁଛନ୍ତି। ପ୍ରତ୍ୟେକ ଦିନ ମୋ ମଉସା ମାଉସୀକି ଭଲ କରି ଭାତ ଡାଲି ଟିକେ ତରକାରୀ ଟିକେ କରିକି ମୁଁ ଖାଇବାକୁ ଦେଉଛି, ଆଉ ଘର ଭଡ଼ା ବି ଦେଇପାରୁଛି। ସବୁ କାମ ଆମ ସୁରୁଖୁରୁରେ ଚଳିଯାଉଛି। ଆଉ କେତେ ଲୋକ ନୂଆ ଲୋକ ବି ଯୋଡ଼ି ହେଉଛନ୍ତି, କହୁଛନ୍ତି ଡରନି ତୁମେ କି ଚିନ୍ତା କରନି, ଆମେ ଅଛୁ। ଆମେ ସେମିତି ଚାଲିଛି। ଗୋଟେ ପୁଅ ବି ଜମି ଦାନ କରିଛନ୍ତି, ଆମ ଯଦି ଇଏ କଲେ ଘର ବନେଇବୁ। ସେ ପୁଅକୁ ବହୁତ ଧନ୍ୟବାଦ, ସେ ଗୋଟେ ଜମି ଦେଇଛନ୍ତି। ଗୋଟେ ମା ଆଗେଇ ଆସିଲେ, ସେ ଗୋଟେ ଘର ଭଡ଼ା ଦେଲେ। ଆମକୁ ବହୁତ ଲୋକଙ୍କର ସାହାଯ୍ୟ ମିଳୁଛି ବାବା। ଆମେ ଦୀପୁ ବିକାଶକୁ ନେଇକରି ଆମେ ଅଡ଼ିଟ୍ ହେବୁନି କି ସେମାନେ ଖାଇଦେଲେ ବୋଲି। ଯିଏ ପବ୍ଲିକ୍ ପଇସା ଖାଏ ସେ କେବେ ଉନ୍ନତି କରିପାରେନି, ମୁଁ ଠିକ୍ ଜାଣିଛି। କିନ୍ତୁ ଆମକୁ ତ କେତେ ଲୋକ ଆଗେ ଗୋଟେ 22 ଲକ୍ଷର ଜମି ଆମକୁ ଦାନ ଦେଇଛନ୍ତି। ଗୋଟେ ମା ପ୍ରତ୍ୟେକ ମାସ ଯଦି ଘର ଭଡ଼ା 11,000 ଦେଲେ, ପ୍ରତ୍ୟେକ ବର୍ଷକୁ ସେ 32,32,000 ଟଙ୍କା ଦେଲେ। ଆଉ ଲୋକ ତ କିଏ ଡାଲି ଚାଉଳ, କିଏ ପନିପରିବା, କିଏ ଡାଲି ଚାଉଳ, କିଏ ପଇସା ଦେଲେ, ସେଥିରେ ଆମ ମେଡ଼ିସିନ ଗ୍ୟାସ୍ ପଇସା ସରିଗଲା। ତାପରେ କିଏ ଡାଲି ଚାଉଳ ଦେଲେ, ଖାଇଲେ। ଆଉ ଅସୁବିଧା କାହିଁକି? ଆମେ ତାଙ୍କ ସାଙ୍ଗେ କାହିଁ ଲଢ଼େଇ କରିବୁ? ସେମାନେ ଆମ ସାଙ୍ଗେ ଲଢ଼େଇ କରନ୍ତୁ। ବୁଢ଼ା ମା ଯେଉଁ ପୁଅକୁ ହରେଇଛି ମୁଁ, ମୋ ପୁଅ ଯାକୁ ରଖିଥିଲା, ଯାକୁ ଭଲ ପାଉଥିଲା, ସେ ଆଜି ବୁଢ଼ା ମା ବାପାରେ ନ୍ୟାୟ କରନ୍ତୁ। ଯଦି ପ୍ରକୃତରେ ଆଦିତ୍ୟ ଥିବ, ମୁଁ ବ୍ରାହ୍ମଣ ପୁଅ ସେ, ମୁଁ ବ୍ରାହ୍ମଣ ତା ବାପା ଭରସାରୁ ଯଦି ଜନ୍ମ କରିଥିବି, ଠିକ୍ ମୋ ପୁଅ ଥିବ, ସେ ନ୍ୟାୟ ସେ ବୁଝିବ। ଯୋଉଠି ବି ଥିବୁରେ ଧନ ଆଦିତ୍ୟ, ତୋତେ ଆଜି କହୁଛି, ତୁ ହିଁ ସେ ଦୁଃଖ ବୁଝିବୁ ଯୋଉ ବାପା ମାଆକୁ ନେଇକି ବ୍ଲେମ୍ କରୁଛି। ଏତେ ମିଠା ମିଠା କଥା କହି ଆମକୁ ଡାକି ଆଣିଲା, ଆମେ ସବୁ ପିଲାକୁ ଖରାପ ଭାବିଲୁ। ସବୁ ପିଲାଙ୍କ ନାଁରେ ମୋତେ କମ୍ପ୍ଲେନ୍ କଲା। ତା ବାପାକୁ କହିଲା, ବାବା ସ୍କ୍ରିନସଟ୍ ଦେଲା, ଦେଖ ବାବା, ସେ ଏତେ ଟଙ୍କା ଖାଉଛି, ସେ ଏତେ ଟଙ୍କା ଖାଉଛି, ସେ ଏମିତି କରୁଛି, ସେ ଏମିତି କରୁଛି, ସେ ପିଲାଟା ଏମିତି ହାରାମି, ସେ ପିଲା ଏ ଆମ ଆଶ୍ରମରୁ କିଏ ଚୋରେଇ ନେଇଥିଲା, ଇଏ କରିଥିଲା, ଭାଇ ଗଲାବେଳେ କେହି ମାନୁନାହାନ୍ତି, ଏମାନେ ଯଦି ଚେୟାରମ୍ୟାନ୍ ହେଇଯିବେ ମୋତେ ଭବିଷ୍ୟତରେ ନିକାଲି ଦେବେ, ଭାଇର ସ୍ୱପ୍ନ ମାନେ ବୁଡ଼େଇ ଦେବେ। ଏସବୁ କଥା ଗୁଡ଼ାକ କହିଲା। ଆମେ ତାକୁ ସତ କଲୁ। ପିଲାମାନେ ଆମକୁ ସମସ୍ତେ ବି କହୁଥିଲେ।
ହଁ, ଘର ଢେଙ୍କି କୁମ୍ଭୀର। ସେ ଆମକୁ ଏତେ ଭରସା ଦେଇକି ଡାକିଥିଲା ବାବା, ଆମେ କାହାକୁ ବି। ଆଉ ଯେଉଁ ପିଲାମାନେ ପଳାଇବା କଥା କହୁଛନ୍ତି, ଆଦିତ୍ୟ ଥିଲାବେଳେ ବି ପିଲାମାନେ ପଳାଉଥିଲେ। କେଉଁ ସଂସ୍ଥାରେ ସବୁ ପିଲା ରହୁଛନ୍ତି, ଯାହା ଇଚ୍ଛା କିଏ କାହାର ଚାକର ହେବା କିଏ ଚାହେଁ କି? ସମସ୍ତେ ମାଲିକ ହେବାରେ ଚାହେଁ। ଦେଖ, ଏବେ ଆମ ଆଶ୍ରମରୁ, ଆମ ସଂସ୍ଥାରୁ ପିଲା ଗୁଡ଼ାକ ପଳେଇଲେ। ଯଦି ସେ ପିଲାମାନେ ଠିକ୍, ବାପା ମା ଖରାପ, ସେମାନେ ତ ମିଶିକିରି ଗୋଟେ ସଂସ୍ଥା ଦେଇକିରି ଆମକୁ ଦେଖାଇ ଦେଇଥାନ୍ତେ ନା, ଦେଖ ତୁମେ ବାପା ମା ନିକାଲିଦେଲ, ଆମେ ଆସିକି ମିଶିକିରି। ସେମାନେ ପାଞ୍ଚଟା ସଂସ୍ଥା କଲେ, ବୁଝିଲ? ସମସ୍ତେ ମାଲିକ ହେବା ପାଇଁ ଚାହାନ୍ତି, କାହାର ଅଣ୍ଡରରେ କିଏ ଚଳିବା ପାଇଁ ଚାହୁଁନାହାନ୍ତି, କିନ୍ତୁ।